ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କ ଗସ୍ତ ପାଇଁ ବିଜେଡି ଦଳ ହୋଇପଡ଼ିଛି ଚଳଚଞ୍ଚଳ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଦଳ ମଧ୍ୟରେ ସାଂଗଠନିକ ସୁଦୃଢ଼ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଇତିମଧ୍ୟରେ ଅଧିକାଂଶ ଜିଲ୍ଲା ଗସ୍ତ କରି କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବା ସହ ସେ ଅଞ୍ଚଳର ପ୍ରମୁଖ ସ୍ଥାନ ପରିଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ଗତ 5 ତାରିଖ ଯାଜପୁର ଗସ୍ତରେ ଆସି ପବିତ୍ର ଗୁରୁଦିବସ ଉପଲକ୍ଷେ ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ତାଙ୍କ ସୁକିନ୍ଦା ସ୍ଥିତ କନ୍ତିରା ବାସଭବନରେ ଭେଟି ଆଶୀର୍ବାଦ ନେବା ସହ କିଛି ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଭେଟିଥିଲେ। ପରେ ସେହିଦିନ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଓ ଯୁବମୋର୍ଚ୍ଚା ନେତାମାନଙ୍କ ସହ କିଛି କାର୍ଯ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ରହି ଶିଳ୍ପ ସମୃଦ୍ଧ ଓ ଖଣି ଖାଦାନ ଭରା ଯାଜପୁର ଯୁବକମାନେ ବେକାର ଥିବାରୁ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ। ଯୁବକମାନଙ୍କ ହକ୍ ଏବଂ ଅଧିକାର ପାଇଁ ବିଜେପି ଯୁବମୋର୍ଚ୍ଚା ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବା ସହ ସେ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ବୋଲି ସେ ଆଚାର୍ଯ୍ୟ କହି ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକ ସରିବା ପରେ ଯାଜପୁରର ଆରାଧ୍ୟା ଦେବୀ ମା ବିରଜାଙ୍କ ଆଶୀର୍ବାଦ ନେବା ପରେ ଫେରିବା ବାଟରେ କରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଣା ପ୍ରସିଦ୍ଧ ଐତିହ୍ୟ ସମ୍ପନ୍ନ ପ୍ରସିଦ୍ଧ ବ୍ୟାସ ସରୋବର ବୁଲି ଦେଖିବା ସହ ଏହାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନର ଉଦାସୀନତା ପାଇଁ ଉଦ୍ବେଗ ମଧ୍ୟ ପ୍ରକାଶ କରିଥିଲେ। ତେବେ ରାଜ୍ୟ ଯୁବମୋର୍ଚ୍ଚା ସଭାପତିଙ୍କ ଯାଜପୁର ଗସ୍ତ ରାଜନୀତିକୁ ଟିକେ ଉଷ୍ମ କରିଛି। ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ଜିଲ୍ଲା ମୁଖ୍ୟାଳୟ ଯାଜପୁର, ଅର୍ଥାତ୍ ଆମେ କହିପାରିବା ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିଜ ଅଞ୍ଚଳରେ କରି ଶାସକ ଦଳକୁ ଚ୍ୟାଲେଞ୍ଜ କରିଛନ୍ତି। ଅପରପକ୍ଷରେ ସେହି 5 ତାରିଖ ଦିନ ବିଧାୟକ ପ୍ରଣବ ପ୍ରକାଶ ଦାସ ନିଜ ଅଞ୍ଚଳରେ ଉପସ୍ଥିତ ରହିବା ସହ ରାଜ୍ୟ ମିଡିଆ ସେଲ୍ର ଏକ ବୈଠକରେ ରାଜ୍ୟ ଯୁବ ଓ ଛାତ୍ର ବିଜେଡିର ପ୍ରମୁଖ ନେତା ନେତ୍ରୀମାନଙ୍କ ସହ ଯୋଗ ମଧ୍ୟ ଦେଇଥିଲେ। ରାଜ୍ୟସଭା ସାଂସଦ ସସ୍ମିତା ପାତ୍ର, ବିଜେଡି ମୁଖପାତ୍ର ଲେଲିନ ମହାନ୍ତି, ସୁଲତା ଦେଓ, ଏଲିନା ଦାସ, ଲୋପାମୁଦ୍ରା ବକ୍ସିପାତ୍ର, ଇପ୍ସିତା ସାହୁ ପ୍ରମୁଖଙ୍କ ସହ ବିଜେଡି ଯୁବ ଛାତ୍ର ନେତୃମଣ୍ଡଳୀ କୁସୁମା ପୋଖରୀ ବୁଲି ଦେଖିବା ସହ ମା ବିରଜା ମନ୍ଦିର ଯାଇ ମଧ୍ୟ ଦର୍ଶନ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ଯେଉଁ ବୈଠକ ଭୁବନେଶ୍ୱରରେ ହୋଇପାରିବା କଥା ସେଠାରେ ନ ହୋଇ ପ୍ରମୁଖ ନେତା ନେତ୍ରୀଗଣ ଗୋଟିଏ ବସ୍ ଯୋଗେ ଯାଜପୁର ଆସି ବୈଠକ କରିବାର କାରଣ କ'ଣ? ନା ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କ ଗତିବିଧି ଉପରେ ନଜର ରଖିବାକୁ, ବିଜେପିକୁ ଚେକ୍ କରିବାକୁ ଏହା ବିଜେଡି ସଂଗଠନ ସମ୍ପାଦକ ଏକ ସୁଚିନ୍ତିତ ଯୋଜନା କରିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଗସ୍ତ କେଉଁଠି ନା କେଉଁଠି ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି, ଏହାକୁ ଅସ୍ୱୀକାର କରାଯାଇ ନପାରେ। ଶ୍ରୀ ଦାସ ସହଜରେ ଏହାକୁ ଗ୍ରହଣ କରିପାରୁନଥିବା ବେଳେ ବିଜେପି ଦଳର ପ୍ରତିଟି କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ନଜର ରଖିବା ଦେଖିବାକୁ ମିଳିଛି। ତେବେ ଆଗାମୀ କିଛି ମାସ ପରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ଦାସଙ୍କ ମଧ୍ୟରେ ଚାଲିଛି ଅଙ୍କ କଷାକଷି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।